ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କୌଣସି ଏକ ଘଟଣାକୁ ନେଇ 42 ବର୍ଷ ତଳେ ପତି ପତ୍ନୀଙ୍କ ଭିତରେ ଘଟିଥିଲା କଳହ। ଠିକ୍ ସମୟରେ ଭାତ ଗଣ୍ଡେ ଖାଇବାକୁ ଦେଇ ନ ପାରିବାରୁ ପତ୍ନୀ ସୀତାଙ୍କ ଉପରେ ରାଗିଗଲେ ସ୍ୱାମୀ ରାମଚନ୍ଦ୍ର। ଆଉ ସେହିଦିନଠାରୁ ଭାତ ଖାଇବା ଛାଡ଼ି ଦେଇଛନ୍ତି। କେବଳ ଚା ମୁଢ଼ି ଜଳଖିଆ ଖାଇ ଆଜି ପର୍ଯ୍ୟନ୍ତ ଜୀବନ ନିର୍ବାହ କରୁଛନ୍ତି ରାମ। ଏଭଳି ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଯାଜପୁର ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତ ଭିକିପୁର ଗାଁରେ। ସତେ କି ଏ କଳିଯୁଗ ରାମାୟଣ ଚରିତ୍ର ଗୁଡ଼ିକର ନାଁ ବି ସେମିତି। ଦମ୍ପତି ହେଲେ ରାମ ଆଉ ସୀତା। ଘରୋଇ କଳିରୁ ସୀତାଙ୍କ ଉପରେ ରୋଷ ହୋଇ ରାମ ଛାଡ଼ିଦେଲେ ଭାତ ଖିଆ। ଦିନେ ମାସେ କି ବର୍ଷେ ନୁହେଁ, ଦୀର୍ଘ 42 ବର୍ଷ ଧରି ଭାତ ଛୁଇଁ ନାହାନ୍ତି ରାମ। ଏପରି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତର ଭିକିପୁର ଗାଁରେ। ରାମଚନ୍ଦ୍ର ମାଝୀ ଜଣେ ଦିନ ମଜୁରିଆ। ପତ୍ନୀଙ୍କ ନାମ ସୀତା ମାଝୀ। ନିଜର ଜମି ବାଡ଼ି ବୋଲି କିଛି ନାହିଁ। ପର ଘରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି ସେ। ମୂଲ ନ ମିଳିଲେ ଜାଲ ବୁଣନ୍ତି, ନହେଲେ କେବେ କେବେ ଶୁଖୁଆ ବିକନ୍ତି। ସେଦିନ କାମରୁ ଫେରି ପତ୍ନୀଙ୍କୁ ଭାତ ଖାଇବାକୁ ମାଗିଥିଲେ ରାମ। ହେଲେ ସ୍ତ୍ରୀଙ୍କୁ ଜ୍ୱର ହୋଇଥିବାରୁ ସେ ଭାତ ରାନ୍ଧି ପାରିନଥିଲେ। ହେଲେ ସ୍ୱାମୀ କିନ୍ତୁ ବୁଝିବାକୁ ନାରାଜ। ଭାବିଲେ ସାମାନ୍ୟ ଭାତ ଗଣ୍ଡେ ଯଦି ଖାଇବାକୁ ଦେଇପାରିଲେନି, ତେବେ ଭାତ ଆଉ କାହିଁକି ଖାଇବି ବୋଲି ଅଡ଼ି ବସିଲେ ରାମ। ସେଇ ଦିନଠାରୁ ଭାତ ଖାଇବା ଛାଡ଼ି ଦେଇଛନ୍ତି ଯେ ଛାଡ଼ି ଦେଇଛନ୍ତି। ପରିବାର ସହ ସମ୍ପର୍କ ରହିଛି, ହେଲେ ସେବେଠାରୁ ଆଜି ଯାଏଁ ଭାତ ଖାଉନାହାନ୍ତି ରାମ। ଭାତ ବଦଳରେ ଚୁଡ଼ା, ମୁଢ଼ି, ଚା ଜଳଖିଆ ଖାଇ ଜୀବନ ନିର୍ବାହ କରି ଆସୁଛନ୍ତି।
ମୋ ଦେହ ଜ୍ୱର ବାଧକ ହେଲା ଜାଣିନି। ସେଇ ଛୁଆ କହିଲେ, ଛୁଆ ତ ପଳେଇଲେ, ମାନିଲେନି। ଇଏ ବି ଗଲା ଗାଁକୁ, ଆଉ ଜିନିଷ ପଡ଼ିଲା, ଆଉ ମୋତେ କେହି କରିଦେଲେନି। ମୁଁ ସେଇଦିନଠୁ ରାଗି ଛାଡ଼ିଦେନି। ମୁଁ ଆଉ ଖାଇବିନି କି ଆଉ ଯିଏ ଛାଡ଼ିଦେନି, ଯେଉଁ କଥା ଛାଡ଼ିଦେନି, ଆଉ ଖାଇବାର ନା ଧରିବେ।
ଗରମ ଗରମ କହିବ ମୁଁ ଖାଇମି, ଟିକେ ଡେରି ହେଲେ ଖାଇମି ନାହିଁ। ଆଉ ଏଇ ଦୋଷରୁ ସେ ରାଗିକିରି ଆଉ ଖାଇଲେନି। ଆଉ ମୁଁ ତାକୁ ଯେତେ ବୁଝେଇ ବୁଝେଇ ରାନ୍ଧି ବାଢ଼ି ଦେଇ, କହିଲା ନା ମୁଁ ଖାଇମିନି। ଆଉ ସବୁବେଳେ ଭାତ ଫକାଳିଲେ, ଇଏ କଲେ, ଆଉ ଜମା ଖାଇଲେନି। ଆଉ ମୁଁ କ'ଣ କରିମି? ଆଉ ମୁଁ ତାକୁ ଯେତେ ବୁଝେଇନି ସେ ବୁଝିଲେନି।
ସତରେ ନିଆରା ଏ ଘଟଣା। କ୍ରୋଧ ନୁହେଁ, ଅଭିମାନ, ହେଲେ ବଜ୍ର ପରି କଠୋର। ସ୍ତ୍ରୀଙ୍କ ଉପରେ ରାଗି 42 ବର୍ଷ ଧରି ଭାତ ଖାଉନାହାନ୍ତି ରାମ। ପରିବାର ପ୍ରତିପୋଷଣ କରିବାରେ ହେଳା ବି କରିନାହାନ୍ତି। ଏବେ ବୟସ ପ୍ରାୟ 76 ବର୍ଷ। 5 ଝିଅ, 2 ପୁଅ, ସମସ୍ତଙ୍କ ବିବାହ ବି ସରିଲାଣି। ଆଉ ନିଜ ଭିଟାମାଟି ଘର ଛାଡ଼ି ଘରଠାରୁ କିଛି ଦୂରରେ ଏକ ଚାଳ ଛପର ଝୁମ୍ପୁଡ଼ି ଘର କରି ସେଇଠି ରହୁଛନ୍ତି ରାମ। ସ୍ତ୍ରୀ ହୁଅନ୍ତୁ ବା ପିଲାମାନେ, ବନ୍ଧୁବାନ୍ଧବ କି ସାହି ପଡ଼ିଶା, ଯେତେ ଚେଷ୍ଟା କଲେ ବି କେହି ରାମଙ୍କ କ୍ରୋଧର ବ୍ରତକୁ ଭାଙ୍ଗି ପାରିନାହାନ୍ତି। ଓଡ଼ିଆ ଘରେ ଭାତ ହେଉଛି ପ୍ରଧାନ ଖାଦ୍ୟ। କୁହାଯାଏ ଭାତ ବିନା କିଏ ବା ବଞ୍ଚିପାରିବ। କିନ୍ତୁ ଏଠାରେ ଦୀର୍ଘ 42 ବର୍ଷ ଧରି କେହି ବି ତାଙ୍କୁ ଭାତ ଖୁଆଇ ପାରିନାହାନ୍ତି।
ଓଡ଼ିଆରେ ପଖାଳ ହେଲା ମୁଖ୍ୟ। ସେ ଟୋଟାଲ ଭାତ ଛାଡ଼ି ଦେଇଛନ୍ତି ତ ଛାଡ଼ି ଦେଇଛନ୍ତି, ତାଙ୍କୁ ଯେତେ ବୁଝେଇନେ ବି ଭାତ ଖାଉନାହାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସେଇ ବାଗିଆ ଭଲ। ଆଉ ଯାବେ ହେନେ ଦିନେ ଖଟିନେ 2 ଦିନ କାମଧନ୍ଦା ମିଳୁନି, ଦିନେ ଖାଇନେ ଦିନେ ଉପାସେ, ସେମିତି ଅଭାବ ସଂସାରରେ ସେମିତି ଝଗଡ଼ା ଘାଣ୍ଟି ବି ନାଗି ରହିଛି।
ଏବେ ଚର୍ଚ୍ଚାକୁ ଆସିବା ପରେ ଦେଖାଯାଉ ରାମଚନ୍ଦ୍ର ତାଙ୍କ ଅଭିମାନ ଭାଙ୍ଗୁଛନ୍ତି କି ନାହିଁ। ବୟସର ଅପରାହ୍ନରେ ସ୍ତ୍ରୀଙ୍କ ଉପରେ ରାଗି ଆଉ କେତେ ଦିନ ସେ ନିଜ ଦେହକୁ ବା ପୀଡ଼ା ଦେବେ? ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।